ଚାଲ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ରମିକ ଗର୍ଜ୍ଜନ ସମାବେଶ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ରମିକ ଗର୍ଜ୍ଜନ ସମାବେଶ ଓ ବିକ୍ଷୋଭରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଶ୍ରମିକ ଆସି ଗର୍ଜିଛନ୍ତି। ଏହି ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ଅଟେ, ଏଥିପାଇଁ ଯେ ଜିଲ୍ଲାର ସମସ୍ତ ଟ୍ରେଡ୍ ୟୁନିୟନ ମିଳିତ ଭାବେ ପ୍ରଥମ କରି ଶ୍ରମିକ ସମସ୍ୟା ବହୁଳ ନୂଆପଡ଼ା ଜିଲ୍ଲାର କେବଳ ଶ୍ରମିକ ସମସ୍ୟାର ସମାଧାନ ପାଇଁ ସଂଗଠିତ ଭାବରେ ଏକଜୁଟ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାଦନ ମୁକ୍ତ ଜିଲ୍ଲା ପାଇଁ, ଶ୍ରମିକଙ୍କ ଅଧିକାର ପାଇଁ, ମନରେଗା ଶ୍ରମିକଙ୍କ ପାଉଣା ଓ ଦୁର୍ନୀତିର ତଦନ୍ତ ପାଇଁ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନବୀକରଣ ପଞ୍ଜୀକରଣ, କୋଭିଡ ସହାୟତା ପ୍ରଦାନ, ବିଭିନ୍ନ ବେନିଫିଟ୍ ପ୍ରଦାନ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରିବା, ପ୍ରତ୍ୟେକ ବ୍ଲକରେ ଶ୍ରମ ଅଧିକାରୀ ନିଯୁକ୍ତି କରିବା ଇତ୍ୟାଦି ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲୋକେ ବିଶ୍ୱାସ କରି ନପାରନ୍ତି କିମ୍ବା ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଏ ଯେଉଁ ହଜାର ହଜାର ଲୋକ ଆସିଥିଲେ, ନିଜସ୍ୱ ଖର୍ଚ୍ଚରେ ନିଜ ବ୍ୟବସ୍ଥାରେ ଆସିଥିଲେ, କାହାକୁ ଜଣଙ୍କୁ ବି ସେମାନଙ୍କର ପରିବହନ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇନଥିଲା। ସରକାରଙ୍କ କାନରେ ଗତକାଲିର ଗର୍ଜନ ଯଦି ନ ଶୁଭିବ, ତେବେ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।